ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 25 ଜୁଲାଇ, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ କିଛି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହା ସହିତ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟର କରୋନା ଖବର ଠାରୁ ଆରମ୍ଭ କରି ଦେଶର କରୋନା ଖବର ପର୍ଯ୍ୟନ୍ତ ସବୁର ଟିକନିକ ଖବର ରହିଛି। ତେଣୁ ପୁରା ଓଡ଼ିଶାର ଟିକନିକ ଖବର ଆପଣ ଦେଖିପାରିବେ ଏହି ଭିଡ଼ିଓରେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ସବୁ ଛୋଟ ବଡ଼ ଖବର ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କାଳିଆ ଟଙ୍କା ଫେରାଇବେ ଚାଷୀ। ରାଜ୍ୟରେ କାଳିଆ ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀମାନେ ଏବେଠାରୁ ସାବଧାନ ହେଇଯାଆନ୍ତୁ। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ସରକାରଙ୍କଠାରୁ କାଳିଆ ଟଙ୍କା ହାତେଇଛନ୍ତି, ଏବେ ସେମାନେ ଟଙ୍କା ଫେରାଇବେ। ଏନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ କରି ସରକାର ଏହି ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି। ତେବେ ଆରମ୍ଭରୁ କାଳିଆ ଟଙ୍କା ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିବା ବିରୋଧୀ ପୁଣି ଥରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 50,000 ଅଯୋଗ୍ୟ ଚାଷୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ହେବ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟର କୃଷି ବିଭାଗ। କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ସରକାର। ପ୍ରାୟ 51 ଲକ୍ଷ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା କିସ୍ତି ପ୍ରଦାନ କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ 50,000 ଅଯୋଗ୍ୟ ଚାଷୀ ରହିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏଭଳି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି। ଟଙ୍କା ଫେରାଇବା ଲାଗି ସେମାନଙ୍କ ପାଖକୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି ସରକାର। ଏଭଳି କିଛି ଅଯୋଗ୍ୟ ଚାଷୀମାନେ ନିଜ ଆଡ଼ୁ ମଧ୍ୟ ଟଙ୍କା ଫେରାଇ ସାରିଲେଣି। ତେବେ ଅନ୍ୟ କିଛି ଚାଷୀମାନେ ନିଜ ଟଙ୍କା ଫେରାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତେବେ ଏଭଳି ଚାଷୀମାନଙ୍କ ପାଖରୁ ସରକାର କିଭଳି ଟଙ୍କା ଆଦାୟ କରିବେ, ସେ ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କେମିତି କାଳିଆ ଟଙ୍କା ଫେରସ୍ତ କରାଯିବ, ସେ ନେଇ ରାଜ୍ୟ କୃଷି ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 2, ବଦଳିବ ବାଇକ୍ରେ ବସିବାର ନିୟମ। ଗତ କିଛି ଦିନ ଧରି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୁରକ୍ଷାକୁ ଧ୍ୟାନରେ ରଖି ବହୁତ ନିୟମରେ ପରିବର୍ତ୍ତନ କରିଛି। ସେହିଭଳି କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ବାଇକ୍ରେ ବସିବାର ନିୟମ ପରିବର୍ତ୍ତନ କରାଯାଇଛି। ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ବାଇକ୍ର ଦୁଇ ପଛର ସିଟ୍ରେ ହ୍ୟାଣ୍ଡ ହୋଲ୍ଡ କରାଯିବ। ଏହାର ଲକ୍ଷ୍ୟ ହେଉଛି ପଛରେ ବସିଥିବା ଲୋକଙ୍କ ସୁରକ୍ଷା। ଆଜି ପର୍ଯ୍ୟନ୍ତ ବାଇକ୍ରେ ଏହି ସୁବିଧା ନଥିଲା। ଏହା ସହିତ ବାଇକ୍ ପଛରେ ବସିବା ଦୁଇ ପଟେ ଫୁଟ୍ ବୋର୍ଡ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ବାଇକ୍ର ପଛ ଚକାର ବାମ ଭାଗକୁ ଅତି କମରେ ଅଧିକାଂଶ ସୁରକ୍ଷିତ ରଖିବା ପାଇଁ ଏହାକୁ କଭର କରାଯିବ, ଯାହାଫଳରେ ପଛରେ ବସିଥିବା ଲୋକ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ। ମନ୍ତ୍ରାଳୟ ବାଇକ୍ରେ ହାଲକା କଣ୍ଟେନର ଲଗାଇବା ପାଇଁ ବାଧ୍ୟତାମୂଳକ ଗାଇଡଲାଇନ୍ ଜାରି କରିଛନ୍ତି। ଏହା ସହିତ ବାଇକ୍ ପଛରେ ବସିଥିବା ଲୋକର କପଡ଼ା ଯେପରି ନ ପଶିବ, ସେଥିପାଇଁ ବାଇକ୍ର ପଛ ଚକାକୁ ଚଉଡ଼ା କରାଯିବ। ନମ୍ବର 3, ଅଗଷ୍ଟ 31 ଯାଏ ମିଳିବ ମଧ୍ୟାହ୍ନ ଭୋଜନ। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅଗଷ୍ଟ 31 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 14 ତାରିଖରୁ ପିଛିଲା ଭାବରେ ମଧ୍ୟାହ୍ନ ଭୋଜନ ଚାଉଳ ଓ ରୋଷେଇ ସାମଗ୍ରୀ ଅର୍ଥ ବଣ୍ଟନ କରାଯିବ। ଜୁନ୍ 14ରୁ ଅଗଷ୍ଟ 31 ପର୍ଯ୍ୟନ୍ତ 57 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସ୍କୁଲ ପଏଣ୍ଟରେ ବଣ୍ଟନ କରାଯିବ। ଏତିକି ବେଳେ ଉପସ୍ଥିତ ରହିବେ ସ୍କୁଲ ପରିଚାଳନା କମିଟି ସଦସ୍ୟ। ମାର୍ଚ୍ଚ 17ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବାବଦେ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅର୍ଥ ବଣ୍ଟନ କରାଯାଇଥିଲା। କୋଭିଡ ନିୟମାବଳୀ ପାଳନ ସହିତ ଏହାକୁ ବଣ୍ଟନ କରିବା ପାଇଁ ରାଜ୍ୟ ନୋଡାଲ ଅଧିକାରୀମାନଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ନମ୍ବର 3, ପ୍ଲାଜମା ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ନବୀନ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅପରପକ୍ଷରେ ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଆରୋଗ୍ୟ ହାର ମଧ୍ୟ ଅଧିକ ରହିଛି। କରୋନା ରୋଗୀଙ୍କ ପ୍ଲାଜମା ଦାନ ଦ୍ୱାରା ଜଣେ ଗୁରୁତର ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇପାରୁଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ସେମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଗୁରୁତର ରୋଗୀମାନଙ୍କ ପାଇଁ ପ୍ଲାଜମା ଥେରାପି ମହତ୍ୱପୂର୍ଣ୍ଣ ଭୂମିକା ନେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାରେ ମନ୍ତ୍ରୀମାନେ ବୁଲି ବୁଲି ସମସ୍ତ କରୋନାରୁ ଆରୋଗ୍ୟ ହୋଇଥିବା ରୋଗୀମାନଙ୍କ ପାଖରୁ ପ୍ଲାଜମା ସଂଗ୍ରହ କରିବେ ଏବଂ ସେମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ଉତ୍ସାହିତ କରିବେ।
ନମ୍ବର 4, ରାଜ୍ୟର ଲକଡାଉନ ଖବର। କୋରାପୁଟ ଜିଲ୍ଲାର ଜୟପୁର ସହରକୁ 4 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି, ଜୟପୁର ପୌରପାଳିକା ଅଞ୍ଚଳରେ କାଲି ସକାଳ 6ଟାରୁ 28 ତାରିଖ ସକାଳ 6ଟା ଯାଇ ଏହି ସଟଡାଉନ ବଳବତ୍ତର ରହିବ। ଅନ୍ୟପଟେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ସହରର ଚାରୋଟି ସ୍ଥାନରେ 144 ଧାରା ଜାରି କରାଯାଇଛି। 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଜଗନ୍ନାଥ ପ୍ରସାଦ, କାଦୁଅପଡ଼ା ପାଟଣା ଓ କାଦୁଅପଡ଼ା ଗାଁକୁ କାଲି ଦିନ 12ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 5, କନ୍ଧମାଳରେ ମଙ୍ଗଳବାର ଯାଏ ସଟଡାଉନ। କନ୍ଧମାଳରେ ସଟଡାଉନ ଅବଧି ଆଉ 2 ଦିନ ବଢ଼ିଲା, ଯାହାଦ୍ୱାରା ଆସନ୍ତା 27 ଓ 28 ତାରିଖ ଦିନ ଜିଲ୍ଲାରେ ସଟଡାଉନ ରହିବ ବୋଲି ଜଣାପଡ଼ିଛି। ଶନିବାର ଓ ରବିବାର ଦିନ ସାପ୍ତାହିକ ସଟଡାଉନ ବଳବତ୍ତର ରହିବା ସହିତ ଲଗାତାର ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ଧରି ଜିଲ୍ଲାରେ ସଟଡାଉନ ରହିବ ବୋଲି ଜଣାପଡ଼ିଛି। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ରେଳ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ। କରୋନା ଭାଇରସ ମହାମାରୀରୁ ରକ୍ଷା ପାଇବା ପାଇଁ ଭାରତୀୟ ରେଲୱେ ସୁରକ୍ଷାର ଅନେକ ଉପାୟ ଆପଣେଇଛି। ଲୋକଙ୍କ ମଧ୍ୟରେ କମ୍ ସମ୍ପର୍କ ରଖିବା ପାଇଁ ଟିକେଟ୍ କାଉଣ୍ଟର ଓ ଟ୍ରେନ୍ ଭିତରେ ଏକ ନୂଆ ନିୟମ ଲାଗୁ କରାଯିବ। ଭାରତୀୟ ରେଲୱେ ସମସ୍ତ ଟ୍ରେନ୍ ଟିକେଟ୍ କାଉଣ୍ଟରରେ କୋଡ୍ ସିଷ୍ଟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଆପଣଙ୍କୁ ରେଳ ଯାତ୍ରା କରିବା ସମୟରେ ଏଣିକି ଟିକେଟ୍ ନୁହେଁ, ବରଂ କ୍ୟୁଆର୍ କୋଡ୍ ଆବଶ୍ୟକତା ପଡ଼ିପାରେ। ଏୟାରପୋର୍ଟ ଭଳି ରେଲୱେ ମଧ୍ୟ କ୍ୟୁଆର୍ କୋଡ୍ ସମ୍ପର୍କ ରିହିତ ଟିକେଟ୍ ଦେବା ପାଇଁ ଯୋଜନା କରୁଛି, ଯେଉଁଠି ଷ୍ଟେସନ ଓ ରେଲୱେରେ ମୋବାଇଲ ଫୋନରୁ ସ୍କାନ୍ କରାଯିବ। ରେଲୱେ ବୋର୍ଡ ଅଧ୍ୟକ୍ଷ ଭି.କେ. ଯାଦବ କହିଛନ୍ତି କି ବର୍ତ୍ତମାନ ଟ୍ରେନରେ 85% ଟିକେଟ୍ ଅନଲାଇନରେ ବୁକିଂ ହୁଏ ଏବଂ କାଉଣ୍ଟରରେ ଟିକେଟ୍ କ୍ରୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯିବ। ନମ୍ବର 7, 31 ଯାଏ ବିଧାନସଭା ବନ୍ଦ। କାଲି ଓଡ଼ିଶା ବିଧାନସଭାରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ବିଧାନସଭାକୁ ବନ୍ଦ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 31 ତାରିଖ ଯାଏ ବିଧାନସଭା ବନ୍ଦ ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ଆସନ୍ତା ମାସ ପହିଲାରୁ 3 ଦିନ ସରକାରୀ ଛୁଟି ଥିବାରୁ ବିଧାନସଭା 4 ତାରିଖ ପରେ ଖୋଲିବ। ଏହି ବନ୍ଦ ସମୟରେ ସମ୍ପୂର୍ଣ୍ଣ ବିଧାନସଭା ପରିସରକୁ ସାନିଟାଇଜ କରାଯିବ। ପଜିଟିଭ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତମାନେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ଏହା ସହିତ ପଜିଟିଭ କର୍ମୀଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ନମ୍ବର 8, ଗଞ୍ଜାମରେ ସପ୍ତାହରେ ସ୍ଥିତି ସୁଧୁରିବ କହିଲେ ଜିଲ୍ଲାପାଳ। ଗତ ସପ୍ତାହରୁ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାରି ମଧ୍ୟରେ 30ଟି ଗ୍ରାମ ରେଡ୍ରୁ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିପାରିଛି। ଏବେ ଗ୍ରାମାଞ୍ଚଳରେ ସ୍କ୍ରିନିଂ ଚାଲିଛି, ଆକ୍ରାନ୍ତମାନଙ୍କୁ ଖୋଜି ବାହାର କରାଯାଉଛି। 200ଟି ଡାକ୍ତରୀ ଟିମ୍ ଘରୁ ଘର ବୁଲି ସ୍ଥିତି ପରଖୁଛନ୍ତି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଏହାକୁ ଚିନ୍ତା କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ମୋର ଆଶା, ସପ୍ତାହକ ମଧ୍ୟରେ ଆମେ ସମସ୍ତ ଆକ୍ରାନ୍ତଙ୍କୁ ଚିହ୍ନଟ କରିବୁ ଓ ସ୍ଥିତି ସୁଧୁରିଯିବ। ଗଞ୍ଜାମରେ ଆସନ୍ତା ସପ୍ତାହ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। ଅଧିକ ସ୍କ୍ରିନିଂ କରାଯାଉଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଲକ୍ଷଣ ଥିଲେ କେହି ଲୁଚାନ୍ତୁ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ନମ୍ବର 9, ଏ ବର୍ଷ ହେବ ନାହିଁ ଆଟ୍ ହୋମ୍ ସେଲିବ୍ରେସନ୍। ମହାମାରୀ କରୋନା ପାଇଁ ଚଳିତ ବର୍ଷ ରାଜଭବନରେ ହେବ ନାହିଁ ଆଟ୍ ହୋମ୍ ପାର୍ଟି। କରୋନା ପାଇଁ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ରାଜ୍ୟର ଏଭଳି ଦୁଃଖଦ ସମୟରେ ଆଟ୍ ହୋମ୍ ସେଲିବ୍ରେସନ୍ ନ କରିବା ପାଇଁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଅଗଷ୍ଟ ମାସ 15 ତାରିଖରେ ଆୟୋଜନ ହେବାକୁ ଥିବା ଆଟ୍ ହୋମ୍ ସେଲିବ୍ରେସନ୍ ସମାରୋହକୁ କରୋନା ପାଇଁ ଚଳିତ ବର୍ଷ ପାଳନ କରାଯିବ ନାହିଁ, ରାଜ୍ୟପାଳ ସୂଚନା ଦେଇଛନ୍ତି। ନମ୍ବର 10, ଓଡ଼ିଶାରେ କାମ ଦେଉଛି ପ୍ଲାଜମା ଥେରାପି। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ କରୋନା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କଟକର ଜଣେ 48 ବର୍ଷୀୟ ମହିଳା କରୋନାକୁ ମାତ୍ ଦେଇଛନ୍ତି। ପ୍ଲାଜମା ଥେରାପି ଦ୍ୱାରା ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ପ୍ଲାଜମା ନେଇଥିବା ଆଉ ଅନ୍ୟ 13 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉନ୍ନତି ଆସିଛି। କରୋନା ଆକ୍ରାନ୍ତଙ୍କ ପାଇଁ କୌଣସି ଚିକିତ୍ସା ବାହାରି ନଥିବାରୁ ପ୍ଲାଜମା ଥେରାପି ଦ୍ୱାରା ନୂଆ ଆଶା ସଞ୍ଚାର ହୋଇଛି। ଓଡ଼ିଶା ପାଇଁ ଏକ ଭଲ ଖବର, କାରଣ ଓଡ଼ିଶାରେ ଏହି ମହିଳାଙ୍କ ଶରୀରରେ ପ୍ରଥମ ଥର ପାଇଁ ପ୍ଲାଜମା ଦ୍ୱାରା ଚିକିତ୍ସା କରାଯାଇଥିଲା ଏବଂ ସମସ୍ତଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାରେ ପ୍ଲାଜମା ଥେରାପି କେମିତି କାମ କରିବ। ଏବେ ଏକ ଭଲ ଖବର ଆସିଛି।
ନମ୍ବର 11, ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ସସ୍ମିତ ପାତ୍ର। ବିଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ପ୍ୟାନେଲରେ ସ୍ଥାନ ପାଇଛନ୍ତି ଜଣେ ଓଡ଼ିଆ ସାଂସଦ। ବିଜେଡି ସାଂସଦ ସସ୍ମିତ ପାତ୍ର ଏହି ପ୍ୟାନେଲରେ ସ୍ଥାନ ପାଇଛନ୍ତି। ଏହି ପ୍ୟାନେଲରେ ସ୍ଥାନ ପାଇବା ଫଳରେ ଅଧ୍ୟକ୍ଷଙ୍କ ଆବଶ୍ୟକତା ଅନୁସାରେ ଗୃହ କାର୍ଯ୍ୟ ସମ୍ପାଦନା କରିବା ଦାୟିତ୍ୱ ତୁଲାଇ ପାରିବେ। ଗୃହ କାର୍ଯ୍ୟ ସମ୍ପାଦନା ଦାୟିତ୍ୱରେ ଥିବାବେଳେ ଗୃହଙ୍କ ଅଧ୍ୟକ୍ଷଙ୍କ ଭଳି ମଧ୍ୟ ତାଙ୍କର ସମସ୍ତ କ୍ଷମତା ରହିବ। ସସ୍ମିତ ପାତ୍ରଙ୍କ ସହିତ ଆଉ 5 ଜଣ ସାଂସଦ ମଧ୍ୟ ଉପାଧ୍ୟକ୍ଷ ପ୍ୟାନେଲରେ ମନୋନୀତ ହୋଇଛନ୍ତି। ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1594 ଜଣ ଆକ୍ରାନ୍ତ। ଏହା ସହିତ 808 ଜଣ ସୁସ୍ଥ ଏବଂ 6 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଗୋଟିଏ ଦିନରେ 808 ଜଣ ସୁସ୍ଥ ହୋଇଛନ୍ତି। 22ଟି ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 15,200ରେ ପହଞ୍ଚିଲା। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 530 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟରେ ରାଜ୍ୟରେ କାଲି ଗୋଟିଏ ଦିନରେ 1594 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି 28ଟି ଜିଲ୍ଲାରୁ 1594 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1067 ଜଣ ସଙ୍ଗରୋଧ ଗୃହରେ ଥିଲେ ଏବଂ 527 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 22,693 ହୋଇଲା। ଏହା ସହିତ 6 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଗୋଟିଏ ଦିନରେ କାଲି 6 ଜଣ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି ପାଇଲା। 6 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 3 ଜଣ, ରାୟଗଡ଼ାରୁ ଜଣେ, ଗଜପତିରୁ ଜଣେ ଏବଂ ଭଦ୍ରକରୁ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 13, ପୋଲସରା ବିଧାୟକଙ୍କୁ କରୋନା। ପୋଲସରା ବିଧାୟକ ଓ ତାଙ୍କ ପତ୍ନୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଗୋଲାପ ସାହୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର ଦିନ ଦୁହିଁଙ୍କର କରୋନା ରିପୋର୍ଟ ପଜିଟିଭ ଆସିବା ପରେ ଏବେ ଦୁହେଁ ଭୁବନେଶ୍ୱରର ବିଧାୟକ କ୍ୱାର୍ଟରରେ କ୍ୱାରେଣ୍ଟିନରେ ରହି ଚିକିତ୍ସିତ ହେଉଛନ୍ତି। ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ପ୍ରବାସୀ ଶ୍ରମିକମାନଙ୍କର ଭଲମନ୍ଦ ବୁଝି ସମାଧାନ କରୁଥିଲେ। ନମ୍ବର 14, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ମାମଲା। ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିର ପାଇଁ ଆସନ୍ତା ଅଗଷ୍ଟ 5 ତାରିଖରେ ହେବାକୁ ଥିବା ଭୂମିପୂଜନ ଉପରେ ସ୍ଥଗିତାଦେଶ ଜାରି କରିବା ପାଇଁ ଆଗତ ହୋଇଥିବା ଏକ ଆବେଦନକୁ କାଲି ଆହ୍ଲାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଦିଲ୍ଲୀର ଜନୈକ ଓକିଲ ସାକେତ ଗୋଖଲେଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ଆବେଦନରେ କୁହାଯାଇଥିଲା, କୋଭିଡ-19 ସଙ୍କଟ ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ରାମ ମନ୍ଦିର ଭୂମି ପୂଜନ ପାଇଁ କେନ୍ଦ୍ର ସରକାର ଅନଲକ୍ 2 ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରୁଛନ୍ତି। କାରଣ ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଲୋକ ଯୋଗ ଦେବେ, ତେଣୁ ଏହା ଉପରେ ସ୍ଥଗିତାଦେଶ ଜାରି କରାଯାଉ। ଏହା ସହ ଏହା ଏକ ଧାର୍ମିକ ସମାବେଶ ହେତୁ କରୋନା ଭାଇରସ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି ବୋଲି ସେ ଆବେଦନରେ ଦର୍ଶାଇଥିଲେ। ହେଲେ ଆହ୍ଲାବାଦ ହାଇକୋର୍ଟ କାଲି ଏହି ଆବେଦନର ଶୁଣାଣି କରି କହିଛନ୍ତି, ଆବେଦନକାରୀଙ୍କର ସମସ୍ତ ଅଭିଯୋଗ କାଳ୍ପନିକ। ତେଣୁ କୌଣସି ପ୍ରକାର କାଳ୍ପନିକ ଅଭିଯୋଗକୁ ଭିତ୍ତି କରି କୌଣସି କାର୍ଯ୍ୟକ୍ରମ ଉପରେ ସ୍ଥଗିତାଦେଶ ଜାରି କରିବା ସମ୍ଭବ ନୁହେଁ। ନମ୍ବର 15, କେନ୍ଦ୍ରାପଡ଼ାକୁ ଗଡ଼ିଲା ଟ୍ରେନ୍। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଶୁକ୍ରବାର ଦିନ ଗଡ଼ିଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଏଣିକି ଟ୍ରେନ୍ରେ ଯିବାଆସିବା କରିପାରିବେ। ହରିଦାସପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ଦୀର୍ଘ 82 କିଲୋମିଟର ଲମ୍ବାର ଟ୍ରେନ୍ ପଥ ନିର୍ମାଣ କାର୍ଯ୍ୟ ସରିଥିଲା। ହେଲେ ଏଥିରେ ଟ୍ରେନ୍ ଚଳାଚଳ କରିନଥିଲା। ଶୁକ୍ରବାର ଦିନ 7ଟି ଯାତ୍ରୀବାହୀ ବଗି ବିଶିଷ୍ଟ ଟ୍ରେନ୍ ହରିଦାସପୁରଠାରୁ ମାର୍ଶାଘାଇ ରୋଡ ପର୍ଯ୍ୟନ୍ତ ଆସିଥିଲା। ଏହାପରେ ପୁଣି ମାର୍ଶାଘାଇରୁ ହରିଦାସପୁର ଫେରି ଯାଇଥିଲା। ତେବେ ଖୁବ୍ ଶୀଘ୍ର ଏହି ରେଳପଥରେ ଯାତ୍ରୀମାନେ ଯାତ୍ରା କରିପାରିବେ ବୋଲି ରେଳ ଅଧିକାରୀମାନେ କହିଛନ୍ତି। ଏହି ରେଳପଥ କାର୍ଯ୍ୟକାରୀ ହେବା ପରେ କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ଦିନର ଆଶା ପୂରଣ ହୋଇପାରିଛି। ତେଣୁ କେନ୍ଦ୍ରାପଡ଼ାର ବିଭିନ୍ନ ମହଲରୁ ରେଳବାଇକୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ନମ୍ବର 16, କରୋନା ପାଇଁ ଦେଶରେ 59 ଟଙ୍କାର ଔଷଧ ପ୍ରସ୍ତୁତ। ଭାରତରେ କରୋନା ଭାଇରସ ମହାମାରୀର ଚିକିତ୍ସାରେ ଥିବା ଏପର୍ଯ୍ୟନ୍ତର ଅସୁବିଧାକୁ ଦୂର ହୋଇପାରିବ। ଏଥିଲାଗି ପ୍ରସ୍ତୁତ ହୋଇଥିବା ଔଷଧ ଏବେ ବଜାରକୁ ଆସିବାରେ ଲାଗିଛି। ତେବେ ଏଥିଲାଗି ଡିଜିସିଆଇ ଅନୁମତି ପ୍ରଦାନ କରିଛି। ସୂଚନା ଅନୁସାରେ, ଏହି ଔଷଧର ମୂଲ୍ୟ ମାତ୍ର 59 ଟଙ୍କା ରଖାଯାଇଥିବା ବେଳେ ଏହାକୁ ବ୍ରିଟେନ ଫାର୍ମାସ୍ୟୁଟିକାଲ କମ୍ପାନୀ ପ୍ରସ୍ତୁତ କରିଛି। ଫେଭିଭିଟ୍ ନାମରେ ଏହି ଔଷଧ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଔଷଧ 200 ମିଲିଗ୍ରାମ ଟାବଲେଟରେ ଉପଲବ୍ଧ ହେବ। ଏହା ଏକ ଆଣ୍ଟିଭାଇରାଲ ଔଷଧ ହୋଇଥିବା ବେଳେ କରୋନା ଭାଇରସ ସଂକ୍ରମିତ ରୋଗୀଙ୍କ ଲାଗି ଏହା ରାମବାଣ ହେବ।
ନମ୍ବର 17, ଭାରତ ଓ ବ୍ରିଟେନ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ଭାରତ ଓ ବ୍ରିଟେନ ମଧ୍ୟରେ ଯାତ୍ରୀ ବିମାନ ସେବା ଯୋଗାଇ ଦେବା ପାଇଁ ଏୟାରଲାଇନ୍ସ ସ୍ପାଇସ୍ ଜେଟ୍କୁ ଅନୁମତି ମିଳିଛି। ଶୁକ୍ରବାର ଦିନ କମ୍ପାନୀ ପକ୍ଷରୁ ସେୟାର ବଜାରକୁ ସୂଚିତ କରି ଦିଆଯାଇଛି। କମ୍ପାନୀକୁ ଭାରତର ସିଡ୍ୟୁଲ୍ ଏୟାରଲାଇନ୍ସର ମାନ୍ୟତା ମିଳିସାରିଛି। ତେଣୁ ଭାରତ ଓ ବ୍ରିଟେନ ଦ୍ୱିପାକ୍ଷିକ ଚୁକ୍ତିନାମାରେ ପରିବହନ ଆରମ୍ଭ ହେବା ଲାଗି ଅନୁମତି ପ୍ରଦାନ କରାଯାଇଛି। ବିମାନ ସେବା ଚୁକ୍ତି ଏକ ଦ୍ୱିପାକ୍ଷିକ ବୁଝାମଣା, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ଆନ୍ତର୍ଜାତୀୟ ବାଣିଜ୍ୟ ଯାତ୍ରୀ ସେବା ଯୋଗାଇ ଦେବା ପାଇଁ ଅନୁମତି ପ୍ରଦାନ କରାଯାଇଥାଏ। ତେବେ ସ୍ପାଇସ୍ ଜେଟ୍ ଏକମାତ୍ର ଘରୋଇ ବିମାନ କମ୍ପାନୀ, ଯାହାକୁ କରୋନା ମହାମାରୀ ଲାଗି ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଥିବା ବେଳେ ଏହାକୁ ଅନୁମତି ମିଳିଛି। ନମ୍ବର 18, ରାଜ୍ୟରେ ଆଜି ବଜ୍ରପାତ ସହିତ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ନବରଙ୍ଗପୁର, ଅନୁଗୁଳ, ବରଗଡ଼ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବ। ତେବେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯିବ। ଝାରସୁଗୁଡ଼ାରେ କାଲି ସର୍ବାଧିକ 64.4 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 19, ସେପ୍ଟେମ୍ବର 19ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର, ହେବ ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ର ଆସନ୍ତା ସଂସ୍କରଣ ଚଳିତ ମାସ ୟୁଏଇରେ ସେପ୍ଟେମ୍ବର 19 ତାରିଖରୁ ନଭେମ୍ବର 8 ତାରିଖ ମଧ୍ୟରେ ଆୟୋଜନ କରାଯିବ। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏହା ଘୋଷଣା କରିଛନ୍ତି। ବିସିସିଆଇ 51 ଦିନ ମଧ୍ୟରେ ଆଇପିଏଲ୍ 13କୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ସମ୍ଭାବ୍ୟ ତାରିଖରେ ଆନୁଷ୍ଠାନିକ ଭାବରେ ମୋହର ଲାଗିଲେ ଚଳିତ ବର୍ଷ ଆଇପିଏଲ୍ 51 ଦିନ ମଧ୍ୟରେ ଖେଳାଯିବ। ଏଥିପାଇଁ 60ଟି ମ୍ୟାଚ୍ ଆୟୋଜନ କରାଯିବ। ଏହା ସହିତ ଡିସେମ୍ବର 19ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ କରାଯିବ ଏବଂ ନଭେମ୍ବର 8 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର 20, ଆମେରିକା ଓ ଚାଇନା ମଧ୍ୟରେ ବଢ଼ିଲା ବିବାଦ। ଆମେରିକା ଓ ଚାଇନା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ହଷ୍ଟନ ସହରରେ ଥିବା ଚାଇନା ଦୂତାବାସକୁ ବନ୍ଦ କରିବା ପାଇଁ ଆମେରିକା ନିଷ୍ପତ୍ତି ନେବା ପରେ ଚାଇନା ମଧ୍ୟ ଅନୁରୂପ ଆଭିମୁଖ୍ୟ ଗ୍ରହଣ କରିଛି। ଚେଙ୍ଗଡୁ ସହରରେ ଥିବା ଚାଇନାର ଦୂତାବାସକୁ ବନ୍ଦ କରିବା ପାଇଁ ଆମେରିକାକୁ ନିର୍ଦ୍ଦେଶ ଦେଇଛି ଚାଇନା। ଶୁକ୍ରବାର ଦିନ ଚାଇନା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବୟାନ ଜାରି କରି କୁହାଯାଇଛି, ଚେଙ୍ଗଡୁରେ ଆମେରିକା ମହାବାଣିଜ୍ୟ ଦୂତାବାସ ସ୍ଥାପନା ଓ ପରିଚାଳନା ପାଇଁ ଚାଇନା ଦେଇଥିବା ସହମତିକୁ ପ୍ରତ୍ୟାହାର କରିନେଇଛି। ଏନେଇ ଚାଇନା ଆମେରିକାକୁ ନିଜର ନିଷ୍ପତ୍ତି ବିଷୟରେ ଜଣାଇ ଦେଇଛି ବୋଲି ଆମେରିକା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚାଇନାର ଏଭଳି ପଦକ୍ଷେପ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।